ସ୍ବେଚ୍ଛାସେବୀ ଅନୁଷ୍ଠାନ ସପୋର୍ଟର 21ତମ ବାର୍ଷିକ ଉତ୍ସବ ଡିସେମ୍ବର 15 ତାରିଖ ବୁଦ୍ଧ ମନ୍ଦିର ପରିସରରେ ଆୟୋଜିତ ହୋଇଯାଇଛି। ଅନୁଷ୍ଠାନର ସମ୍ପାଦିକା ଅନୁପମା ଦାସ ସ୍ୱାଗତ ଭାଷଣ ଦେବା ପରେ ସଭାପତି ପ୍ରଦୋଷ ପଟ୍ଟନାୟକ ସଭା ପରିଚାଳନା କରିଥିଲେ। ଏହି ଅବସରରେ ଭୁବନେଶ୍ୱର ମଧ୍ୟ ଏମ୍ଏଲ୍ଏ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମୁଖ୍ୟ ଅତିଥି ଓ ନାଗରିକ ସମାଜ ଅଧ୍ୟକ୍ଷ ଶ୍ରୀ ପ୍ରକାଶ ରଥ ଅତିଥି ରୂପେ ଯୋଗଦାନ କରି କୋଭିଡ ପରିଚାଳନା ନିମିତ୍ତ ଜନସାଧାରଣଙ୍କ ଭୂମିକା ଉପରେ ଆଲୋକପାତ କରିଥିଲେ।
ଯେଉଁମାନେ ସମାଜରେ ଅନେକ କୃତକାର୍ଯ୍ୟ, ଯେଉଁମାନେ ସ୍ପେଶାଲ ଆଡମିନିଷ୍ଟ୍ରେଟର, ଆଜି ଜଣେ ଯୁବ ସମାଜସେବୀ ଏବଂ ଆଉ ଜଣେ ସମାଜସେବୀକି ସପୋର୍ଟ ତରଫରୁ ଏ ସମ୍ମାନ ଦିଆଯାଇଛି। ସପୋର୍ଟ ଗୋଟିଏ ଏମିତି ଅନୁଷ୍ଠାନ, ସେ ଯେତେବେଳେ ଯେକୌଣସି କାର୍ଯ୍ୟକ୍ରମ, ଆଜି ଦୈବ ପଡ଼ୁ, କାହା ପାଇଁ ରକ୍ତ ଦେବାକୁ ପଡ଼ୁ, କୋଭିଡ଼ ବେଳେ ମଧ୍ୟ ସାନିଟାଇଜର, ମାସ୍କ ବାଣ୍ଟିବାର ହେଉ, କେତେବେଳେ ଯଦି ଅସହ୍ୟ ଗରମ ହେଲା, ସେତେବେଳେ ମଧ୍ୟ ସେମାନେ କେମିତି ଲୋକମାନେ ଏନଭାୟରମେଣ୍ଟରୁ ଇଏ ପାଇବେ, ମୁକ୍ତି ପାଇବେ, ତା ପାଇଁ ମଧ୍ୟ ବୃକ୍ଷରୋପଣ ହେଉ, ଏସବୁ କାର୍ଯ୍ୟକ୍ରମ ସପୋର୍ଟ ତରଫରୁ ଚାଲେ। ଆଜି ମଧ୍ୟ କଲଚରାଲ ଫଙ୍କସନ୍ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ପିଲାମାନଙ୍କୁ ମେନ୍ ଷ୍ଟ୍ରିମ୍କି ଆଣିବାକୁ ହେଉ, ଆଜି ଏସେ ହେଉ, ଡିବେଟ୍ ହେଉ, ଡ୍ରଇଂ ହେଉ, ସେଥିରେ ମଧ୍ୟ ହୁଏ। ସପୋର୍ଟ ଗୋଟେ ଏମିତି ଅନୁଷ୍ଠାନ, ସବୁଥିରେ ସମସ୍ତଙ୍କୁ ସପୋର୍ଟ କରେ, ଡାଉନ୍ ଟଡନ୍ଠୁ ଆରମ୍ଭ କରି ଅପ୍ ଟପ୍ ଯାଏ ସମସ୍ତଙ୍କୁ ସପୋର୍ଟ କରି ସେ ମଧ୍ୟ ସବୁଥିରେ ଆଗୁଆ ଅଛି। ଏବଂ ଥଣ୍ଡା ଆସିଲାଣି, ସପୋର୍ଟ ତରଫରୁ କମଳ ବଣ୍ଟନ ଆରମ୍ଭ ହେବ। ତେଣୁକରି ସପୋର୍ଟ ଗୋଟେ ଅନୁଷ୍ଠାନ, ତା ସହିତ ରହିକିରି ଆମେ କାମ କରିବାକୁ ଭାରି ଆଗ୍ରହ ପ୍ରକାଶ ଏବଂ ଖୁସି ଲାଗୁଛି। ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛି, ସପୋର୍ଟରେ ଏମିତି ସପୋର୍ଟ କରି ସବୁବେଳେ ଅନୁଷ୍ଠାନ ଆଗେଇ ଆଗେଇ ଯାଉ।
ଉପଦେଷ୍ଟା କମିଟି ଅଧ୍ୟକ୍ଷ ଶ୍ରୀ ସଞ୍ଜୟ ଲାଟ ସପୋର୍ଟର କାର୍ଯ୍ୟକ୍ରମ ଉପରେ ଆଲୋଚନା କରିଥିଲେ ଓ ପରେ ଉପସଭାପତି ଶ୍ରୀ ସଞ୍ଜୀବ ସାହୁ ବକ୍ତବ୍ୟ ପ୍ରଦାନ କରିଥିଲେ। ସଦାଶିବ ଦାସ ସ୍ମୃତି ସମ୍ମାନରେ ଶ୍ରୀ ରଞ୍ଜନ କୁମାର ଦାସ ଆଇଏଏସ୍କୁ ସୁଦକ୍ଷ ପ୍ରଶାସନ, ଓମ୍ ପ୍ରକାଶ ଲାଟ ସ୍ମୃତି ସମ୍ମାନରେ ଶ୍ରୀ ଓମ୍ ପ୍ରକାଶ ମିଶ୍ର, ଯୁବ ସମାଜସେବୀ ସମ୍ମାନରେ ଶ୍ରୀ ହରପ୍ରସାଦ ମହାପାତ୍ରଙ୍କୁ ସମ୍ମାନିତ କରାଯାଇଛି।
କହିବେ, ନାଁଟା ପରିଚୟଟା ଦେବେ, ପ୍ରୋଗ୍ରାମ ବିଷୟରେ କହିବେ।
ସପୋର୍ଟ ତରଫରୁ ଆଜି 21ତମ ବାର୍ଷିକ ଉତ୍ସବ ପାଳନ କରାଗଲା। କୋଭିଡ଼କୁ ନେଇକି ଆଜି ଚର୍ଚ୍ଚା ହେଲା, କୋଭିଡ଼ ବିଷୟରେ ବହୁତ କିଛି ଚର୍ଚ୍ଚା ହେଲା। ତା ବିଷୟରେ ଆଜି ଯେଉଁ ଅତିଥିମାନେ ଆସିଥିଲେ, ତାଙ୍କ ବିଷୟରେ ଧାରଣା ଦେବେ ଆମର ସପୋର୍ଟର ଉପଦେଷ୍ଟା ତଥା ସପୋର୍ଟର ତ୍ରାଣକର୍ତ୍ତା ଅନୁପମା ଦାସ। ଏହି ବିଷୟରେ ବହୁତ କିଛି ଆପଣଙ୍କୁ ଜଣାଇବେ।
ମୁଁ ଅନ୍ନପୂର୍ଣ୍ଣା ଦାସ, ମୁଖ୍ୟ ସଂଯୋଜିକା ସପୋର୍ଟ। ଆଜିର ଆମର ବାର୍ଷିକ ଉତ୍ସବ ଥିଲା 21ତମ ବାର୍ଷିକ ଉତ୍ସବ। ଏହି ଅବସରରେ ଆମେ ସଦାଶିବ ଦାସ ମେମୋରିଆଲ ଆୱାର୍ଡ଼ ଦେଲୁ ରଞ୍ଜନ କୁମାର ଦାସ ଆଇଏଏସ୍କୁ ଗୁଡ୍ ଆଡମିନିଷ୍ଟ୍ରେଟର ହିସାବରେ। ସମାଜସେବା ପାଇଁ ଆୱାର୍ଡ଼ ଦେଲୁ ଓମ୍ ପ୍ରକାଶ ମିଶ୍ର ସମାଜସେବୀଙ୍କୁ। ଯୁବ ଉଦ୍ୟୋଗୀ, ମିଶନ ରକ୍ତଦାନ କାମ କରୁଥିବା ହରପ୍ରସାଦ ମହାପାତ୍ରଙ୍କୁ ଦେଲୁ ଆମେ ଯୁବ ସମାଜସେବୀ ଆୱାର୍ଡ଼। ତାପରେ ଶ୍ରୀମୟୀ ଦାସ ଆମର ଆସିଥିଲେ ଲ ୟୁନିଭର୍ସିଟିରୁ, ସେ ଆଜି ନୃତ୍ୟ ପ୍ରଦର୍ଶନ କଲେ। କଲଚରାଲ ଫଙ୍କସନ୍ କିଛି ହେଲା। ମେୟର ଆସିଥିଲେ, ପୂର୍ବତନ ମେୟର ତଥା ବର୍ତ୍ତମାନର ମଧ୍ୟ ନିର୍ବାଚନ ମଣ୍ଡଳୀର ଆମର ଏମ୍ଏଲ୍ଏ ଅନନ୍ତ ନାରାୟଣ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ କୋଭିଡ଼ ଉପରେ ଆଲୋଚନା କଲେ। ତାପରେ ପରେ ପ୍ରକାଶ ରଥ ଥିଲେ, ନାଗରିକ ସମାଜର ଅଧ୍ୟକ୍ଷ ଥିଲେ, ସେ ଆଲୋଚନା କଲେ। ଆମର ଉପଦେଷ୍ଟା କମିଟିର ଚେୟାରମ୍ୟାନ୍ ସଞ୍ଜୟ ଲାଟ ଥିଲେ ଏବଂ ଉପସଭାପତି ସଞ୍ଜୀବ ସାହୁ, ଆମର ସଭାପତି ଥିଲେ ପ୍ରଦୋଷ ପଟ୍ଟନାୟକ, ଅନୁପମା ଦାସ ସମ୍ପାଦିକା। ଏମାନେ ସମସ୍ତେ ଆଜିର କାର୍ଯ୍ୟକ୍ରମକୁ ସହଯୋଗ କରି ଆମର ସାଫଲ୍ୟମଣ୍ଡିତ କରିଥିବାରୁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ। ଆଜି ଆମର ଅଲ୍ ଓଡ଼ିଶାର ଟିଚର୍ସ ମାନେ ଆସି ଯୋଗ ଦେଇଥିଲେ, ଏଇ କୋଭିଡ଼ ବିଷୟରେ ଜାଣିବେ ଓ ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସିଥିଲେ। ତେଣୁ ଆମେ ସେମାନଙ୍କ ପାଖରେ ମଧ୍ୟ କୃତଜ୍ଞ।
ଶ୍ରୀମୟୀ ଦାସଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରିଥିଲେ। ମୁଖ୍ୟ ସଂଯୋଜିକା ଅନ୍ନପୂର୍ଣ୍ଣା ଦାସ ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ସୁଦୀପ ପଟ୍ଟନାୟକ, ବନ୍ଦନା, ବୀଣାପାଣି, ସୁବାସିନୀ, ଜୟନ୍ତ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ମୁଁ 12th pass କରିଛି, ବୋଥ୍ 10th and 12th DAV Chandrasekharpur. ଆଉ ଏବେ ମୁଁ ଲ କରୁଛି ୟୁନିଭର୍ସିଟି ଲ କଲେଜରେ, ଉତ୍କଳ ୟୁନିଭର୍ସିଟି।
ଆପଣ ଓଡ଼ିଶୀରେ ଜଣେ ନୃତ୍ୟ ଶିଳ୍ପୀ, ବିଶେଷ କରି ଆପଣ ଏ ଦିଗରେ ମନ ବଳାଇଲେ କ'ଣ ପାଇଁ?
ମୁଁ ଛୋଟବେଳୁ ହିଁ ମୋର ଏ ଯେଉଁ ସପୋର୍ଟ ଯେଉଁମାନେ ଷ୍ଟାର୍ଟ କରିଛନ୍ତି, ଅନୁପମା ଦାସ ଆଉ ମିସ୍ ଅନୁପମା ଦାସ, ସେମାନେ କ'ଣ କରୁଥିଲେ, ସେମାନେ ଯେତେବେଳେ ତାଙ୍କର କ୍ଲାସ୍ କରୁଥିଲେ ତ ମୁଁ ଦୌଡ଼ି ଦୌଡ଼ିକି ହିଁ ପଳାଏ। ମୋର ଗୋଟେ ଛୋଟବେଳୁ ହିଁ ଆଫିଲିଏସନ୍ ଆସିଛି, ମୋତେ କେହି ଶିଖେଇ ଡାକି ନାହାନ୍ତି କି ଆସ ଶିଖିବୁ କି କରିବୁ। ଯେତେବେଳେ ବି କ୍ଲାସ୍ ହେଉଥାଏ ମୁଁ ଦୌଡ଼ି ଦୌଡ଼ିକି ପଳାଏ ଶିଖେ, ତ ସେଇଠୁ ହିଁ ମୋର ଷ୍ଟାର୍ଟ ହେଲା।
ଆଉ ପଛରେ କାହାର ପ୍ରୋତ୍ସାହନ ଅଛି?
ସମସ୍ତଙ୍କର, ଯେଉଁମାନେ ବି ମୋତେ ନାଚିବାର ଦେଖିଛନ୍ତି, କେବେ କେହି ମନା କରିନାହାନ୍ତି କି ନାଚନି କରେନି। ପାଠ ପ୍ରତି ସମସ୍ତଙ୍କର ଥାଏ କି ଯାହା କରୁଛି କରେ, ପାଠ ପଢ଼େ, ବଟ୍ ପେରେଣ୍ଟସ୍ଙ୍କଠୁ ଷ୍ଟାର୍ଟ କରିକି ପିଇସି ମାନେ, ମୋ ସାଙ୍ଗମାନେ ସମସ୍ତେ ମୋତେ ଆପ୍ରିସିଏଟ୍ କରନ୍ତି ଆଉ ମୋତେ ପୁଶ୍ କରନ୍ତି।
ଆଗକୁ ଲକ୍ଷ୍ୟ ରଖିଛନ୍ତି କି ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ଆପଣ କିଛି ନାଁ ରଖିବା ପାଇଁ?
ଅବଭିୟସଲି, ଯଦି ଚାନ୍ସ ମିଳିବ, ମୁଁ କେବେ ଚାନ୍ସ ଛାଡ଼େନି। ଯାହା ଚାନ୍ସ ମିଳିବ, ମୁଁ ତାକୁ ଆପ୍ରୋଚ୍ କରିବି। ଆଉ ସେ ମୁଁ ଡାନ୍ସ ସାଙ୍ଗରେ ପାଠ ବି ପଢ଼ୁଛି, ଦୁଇଟାକୁ ବାଲାନ୍ସ କରିବାକୁ ଟ୍ରାଏ କରୁଛି। ବଟ୍ ଯେବେ ବି ଚାନ୍ସ ମିଳିବ, ମୁଁ ଅଫକୋର୍ସ କରିବି।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।